ଟାଏକୋଣ୍ଡୋ ଆସୋସିଏସନ ପକ୍ଷରୁ ରବିବାର ଦିନ ବିଶ୍ଵ ମାତୃ ଦିବସ ସହ ବାର୍ଷିକ ଉତ୍ସବ ହିଲପାଟଣା ସ୍ଥିତ ସଂସ୍କୃତି ଭବନଠାରେ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଟିଏବିର ବହୁ ଛାତ୍ରଛାତ୍ରୀ ସେମାନଙ୍କ ପିତାମାତାଙ୍କ ସହ ସେଠାରେ ପାରମ୍ପରିକ ରୀତିରେ ଫୁଲ ଚନ୍ଦନ ସହ ମାତୃ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତତ୍ ସଙ୍ଗେ ସଙ୍ଗେ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, 29 ନମ୍ବର ୱାର୍ଡ କର୍ପୋରେଟର ସଂଜିତ କୁମାର ପାଣିଗ୍ରାହୀ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ପ୍ରତିଷ୍ଠାତା କ୍ରିଷ୍ଣା ମୋହନ ରେଡ୍ଡି, ଟାବୋ ପେଷ୍ଟ ଚେୟାରମ୍ୟାନ୍ କାର୍ତ୍ତିକ ମହାପାତ୍ର, ଗଣେଶ ମହାପାତ୍ର, ଟାଏକୋଣ୍ଡୋ ଆସୋସିଏସନର ସମ୍ପାଦକ ସତ୍ୟନାରାୟଣ ତ୍ରୀପାଠୀ, ସହ ସମ୍ପାଦକ ଲିଙ୍ଗରାଜ ସାହୁ, ଉପସଭାପତି ସତ୍ୟବ୍ରତ ଦାସ ଯୋଗଦେଇ ଟାଏକୋଣ୍ଡୋ ଛାତ୍ରଛାତ୍ରୀମାନଙ୍କୁ କଲର ବେଲ୍ଟ ବିତରଣ କରିଥିଲେ। ଟିଏବି ସଭାପତି ଜିତେନ୍ଦ୍ର କୁମାର ମୁନିଙ୍କ ପୌରୋହିତ୍ୟରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜିର କାର୍ଯ୍ୟକ୍ରମଟା ଆମର ମାତୃ ଦିବସକୁ ନେଇକି ହେଇଛି, ଯେ କି ଆମର ଆଜିକାଲିର ଯେଉଁ ସୋସାଇଟି, ତା ପାଇଁ ମାତୃ ଦିବସ ଆମେ ଯେଉଁ ପାଳନ କରୁଛୁ କି ପିଲାମାନଙ୍କର ଯେଉଁ ଡିଷ୍ଟ୍ରାକ୍ସନ୍ ରହୁଛି ବାପା ମା' ପ୍ରତି, ଆମେ ତାକୁ ଆଫେକ୍ସନ୍ ଅଧିକା କ୍ରିଏଟ୍ କରିବା ପାଇଁ ଏଇ ଜିନିଷଟା ସୋସାଇଟି ପାଇଁ କରୁଛୁ। ତା ସହିତ ଆମର ଆଜିର ଏଇ ପ୍ରୋଗ୍ରାମଟା ଆମର ବାର୍ଷିକ ଉତ୍ସବ ହେଉଛି। ଏ ସହିତ 200ରୁ ଅଧିକା ପିଲା ଯେଉଁମାନେ ବେଲ୍ଟ ଟେଷ୍ଟ ଦେଇଥିଲେ ମାର୍ଚ୍ଚ ମାସରେ, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ କଲର୍ ବେଲ୍ଟ ସାର୍ଟିଫିକେଟ୍ ଆଉ ବେଲ୍ଟ ଦିଆଯିବ। ତା ସହିତ ଆମର ପ୍ରତିବର୍ଷ ଯେଉଁ ବ୍ଲାକ୍ ବେଲ୍ଟ ଟେଷ୍ଟ ହେଉଛି, ସେଥିରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, 12ରୁ 15 ଜଣ ପିଲା ଅଛନ୍ତି ବ୍ଲାକ୍ ବେଲ୍ଟ, ସେମାନେ ମଧ୍ୟ ସାର୍ଟିଫିକେଟ୍ ପାଇବେ। ଏଇଟା ବର୍ତ୍ତମାନ ଆମର ଏବେ 13, ମାନେ 13 ନମ୍ବର 13 ଆମର ବାର୍ଷିକ ଉତ୍ସବ ହେଉଛି। ମାତୃ ଦିବସ ଆମର ଏଇଥିରେ ଆମର ମାଆମାନଙ୍କୁ ପିଲାମାନେ ଆମର ଟ୍ରାଡ଼ିସନାଲ୍ ୱେରେ, ଯେମିତି ପାରମ୍ପରିକ ଭିତରେ ପିଲାମାନେ ପୂଜା କରିବେ ମାଆମାନଙ୍କୁ। ଆଉ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କର ମଧ୍ୟ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ମାନେ ଯେମିତି ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ସବୁ ଆସିଛନ୍ତି। ତ ଏଇଥିରେ ବହୁତ ଲୋକ ସପୋର୍ଟ କରୁଛନ୍ତି ଆଉ ସମସ୍ତେ ଆସୁଛନ୍ତି। ଆମର ଏଇ ଯେଉଁ ମାହୋଲଟା କ୍ରିଏଟ୍ ହେଉଛି, ବହୁତ ସମ୍ବେଦନଶୀଳ, ଆମ ବହୁତ ଭଲ ଲାଗୁଛି ଆମକୁ କି ପିଲାମାନଙ୍କର ଏଇ ଯେଉଁ ଜିନିଷଟା କ୍ରିଏଟ୍ ହେଉଛି ଭିତରେ, ସେଇଟା ବହୁତ ଆଗକୁ କାମରେ ଆସିବ ବୋଲି ଆମେ ଆଶା କରୁଛୁ। ଆମର ଏତିକି ମେସେଜ୍ ଯେ କି ଆମର ଆଜିକାଲିର ଦୁନିଆ ଯେଉଁ ଷ୍ଟାଟସ୍ ଦୁନିଆ ହେଇଗଲାଣି, ରିଲ୍ସ, ଯେଉଁ ମୋବାଇଲ ସବୁ, ଏସବୁ ଜିନିଷକୁ ଡିଷ୍ଟ୍ରାକ୍ଟ ହେଇକି ପିଲାମାନେ ଆମର ଯେଉଁ ଟାଇକୋଣ୍ଡୋ ଅଛି, ଯେଉଁଟା ଖେଳ, ଯେଉଁ ମେନ୍ ହେଉଛି ଟାଇକୋଣ୍ଡୋ, ସେ ଟାଇକୋଣ୍ଡୋରେ ଖେଳରେ ସମୟ ଦିଅନ୍ତୁ। ଏ ସହିତ ଆମର ଯେଉଁ ଏସବୁ କଲଚରାଲ୍ ଆକ୍ଟିଭିଟି ହେଉଛି, ସେମାନେ ପାର୍ଟିସିପେଟ୍ କରନ୍ତୁ, ଯେଉଁଥିରେ କି ଆମ ସୋସାଇଟି ଗୋଟେ ନେକ୍ସଟ ଜେନେରେସନ୍ ପାଇଁ, ନେକ୍ସଟ ପିଢ଼ି ପାଇଁ ଆମେ ଗୋଟେ ଭଲ ମେସେଜ୍ ଦେଇପାରିବୁ, ଭଲ ଜେନେରେସନ୍ ଗୋଟେ କ୍ରିଏଟ୍ କରିପାରିବୁ। ପ୍ୟାରେଣ୍ଟସ୍ ମାନଙ୍କର ଆମର ଏତିକି ଅନୁରୋଧ କି ଏଇଭଳିଆ ଯେଉଁ ଆମର ସଂସ୍ଥା ରହିଛି, ଆମର ସମସ୍ତେ ଯେଉଁ ଗ୍ରୁପ୍ ମେମ୍ବର ଅଛନ୍ତି, ପ୍ରେସିଡେଣ୍ଟ, ବଡ଼ି ମେମ୍ବର, ଯେଉଁମାନେ ଆମର ଟିମ୍ ଅଛନ୍ତି, ସେମାନେ ବହୁତ କଷ୍ଟ କରୁଛନ୍ତି। ପିଲାମାନଙ୍କୁ ଅଧିକାରୁ ଅଧିକା ଟ୍ରେନିଂରେ ଇନଭଲଭମେଣ୍ଟ କରିବେ ଆଉ ଆଗକୁ ମଧ୍ୟ ସେମାନେ ନିଜର ଆତ୍ମରକ୍ଷା କୌଶଳ କେମିତି ଶିଖିପାରିବେ। ଆଉ ପିଲା ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି ଅନୁରୋଧ କି ଅଧିକାରୁ ଅଧିକା ଜଏନ୍ କରନ୍ତୁ, ଶିଖନ୍ତୁ ଆଉ ଆଗକୁ ମଧ୍ୟ ବଢ଼ନ୍ତୁ।
ଆଜି ଆମର ବାର୍ଷିକ ଉତ୍ସବ, ଯେଉଁ ଟାଇକୋଣ୍ଡୋ ଆସୋସିଏସନର ଆମର ବାର୍ଷିକ ଉତ୍ସବ ବର୍ତ୍ତମାନ 13 ବର୍ଷ ହେଇଗଲା। ଆଉ ଏଇଟା ଆମର ମାତୃ ଦିବସ ବି ପାଳନ କରୁଛୁ। ଆଜିର ମାତୃ ଦିବସ ଆମେ 2008ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପାଳନ ଚାଲିଛି, ରେଗୁଲାର ପ୍ରତିବର୍ଷ ଚାଲିଛି। ଆଉ ଭଲ ପ୍ରୋଗ୍ରାମ ବି ଆମର ହେଉଛି ମାତୃ ଦିବସରେ। ପିଲାମାନେ ଆମର ଏଇଟା କରିବାର ମେଇନ୍ କାରଣ ହେଲା, ଆଜିକାଲି ଯେଉଁ ସମାଜରେ ପିଲାମାନେ କୌଣସି ବାପା ମାଆକୁ ପଚାରୁନାହାନ୍ତି। ଡେଲି ଆମେ ନ୍ୟୁଜ୍ରେ ଦେଖୁଛେ, ପିଲା ଆଜି ଏଠୁ ଆମେରିକା ପଳାଉଛି ପାଠ ପଢ଼ିକିରି, ସେଇଟା ବାପା ମାଆକୁ ପଚାରୁନି। ତେଣୁ ଆମେ ଛୋଟ ଛୋଟ ପିଲାମାନଙ୍କରୁ ଆରମ୍ଭରୁ ତାଙ୍କୁ ଶିକ୍ଷା ଦେବାକୁ ଚାହୁଁଛୁ ଯେ ବାପା ମା' ପ୍ରତି କେମିତି ଭକ୍ତି ଆସିବ। ସେ ତାକୁ ନେଇ ଆମେ ପ୍ରତିବର୍ଷ ମାତୃ ଦିବସ ପାଳନ କରୁଛୁ। ଆଉ ଗୋଟେ ଅଛି ଆମର ଯେଉଁ ସମସ୍ତଙ୍କ ମନରେ ଯେ ଟାଇକୋଣ୍ଡ ଶିଖିଲେ ପିଲା ବାଡ଼େଇବ, ମାରିବ, ଏସବୁ ଏଇଟା ସମ୍ପୂର୍ଣ୍ଣ ଏ ଧାରଣା ଭୁଲ। ଯଦି ଗୋଟେ ପ୍ରକୃତ ଗୋଟେ ପିଲା 5 ବର୍ଷ ଯଦି ସେ ଶିଖିଲା ପ୍ରକୃତ ଟାଇକୋଣ୍ଡ, 5 ବର୍ଷ ପରେ ଦେଖିବେ ଯେ କେତେ ଖରାପ ପିଲା ହେଇଥିବ, କିନ୍ତୁ ସେ ପୁରା ଶାନ୍ତ ହେଇଯିବ। ତାକୁ ଜଣେ ବାଡ଼େଇଲା ପରେ ବି ସିଏ ଧୀରେ ରହିବ, ସିଏ ସମ୍ଭାଳିବ, ଦେଖିବ ଆଉ ସିଚୁଏସନ୍ ଦେଖିକିରି ସିଏ ତାର ବ୍ୟବସ୍ଥା କରିବ। ଠିକ୍।
ପିଲାମାନଙ୍କୁ ମୁଁ କହିବା ହିସାବରେ ପ୍ରତ୍ୟେକ ତାଙ୍କର ଯେତିକି ଅଭିଭାବକ ଅଛନ୍ତି, ପିଲାମାନଙ୍କୁ ଏଥିରେ ଜଏନ୍ କରିବା କଥା, କାହିଁକି ଏହାଦ୍ୱାରା ସେ ତା'ର ଆତ୍ମରକ୍ଷା କୌଶଳ ଶିଖିପାରିବ। ପ୍ଲସ୍ ଏଥିରେ ସେମାନେ ଯେତିକି ପିଲାମାନେ ଅଛନ୍ତି, ସେମାନଙ୍କୁ ସମୟାନୁବର୍ତ୍ତିତାର ଜ୍ଞାନ ଦେଉଛନ୍ତି। ଆଉ ସେମାନଙ୍କୁ ତାଙ୍କର ପରିବାର ବଡ଼ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତି କେମିତି ବ୍ୟବହାର କରିବେ, ସେ ଜିନିଷ ଶିଖାଉଛନ୍ତି। ଆଉ ଆଜି ଯେଉଁ ମାତୃ ଦିବସ ତିଆରି ମାତୃ ଦିବସଟା ପାଳନ କରାହେଉଛି, ଯେତିକି ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ପିଲାଦିନରୁ ତାଙ୍କର ଦେଖୁଛନ୍ତି ଯେ ପିତା ମାତାଙ୍କୁ କେମିତି ସମ୍ମାନ ଦେବେ। ଆଉ ଏ ଜିନିଷଟା ସବୁବେଳେ କେମିତି ଚାଲୁ, ଭଗବାନ ନିକଟରେ ଏତିକି ପ୍ରାର୍ଥନା।
ବ୍ରହ୍ମପୁର ଏପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।